ବାହାରିଲା ତା ଭିତରୁ ପଇସା ଗୁଣ୍ଡ ଖାଇକି ପକଉଛ ଯୁଆଡ଼େ ସିଆଡ଼ୁ ଖାଲି ଆଉ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ତ ଭଲରେ ଅଛୁ, କିନ୍ତୁ ପୁରା ହାଲତ ଖରାପ। ତ ଫ୍ରେଣ୍ଡ, ଆପଣମାନେ ତ ସମସ୍ତେ ଜାଣିଥିବେ, ଏବେ ତ ମହାଳୟା ଚାଲିଛି, ଉପର ପକ୍ଷ, ଯେଉଁଟାକି ଶ୍ରାଦ୍ଧ ମାସ କୁହାଯାଏ। ସେଥିପାଇଁ ସବୁ କାମ। ଫ୍ରେଣ୍ଡ, ଏଠି ଦେଖନ୍ତୁ, ମୁଁ ସେଲ୍ଫଟା ବି ଏବେ ମାନେ ଧୋଇକିରି ମୁଁ ତାକୁ ରେଡ଼ି କରିଦେବି। କ'ଣ ପାଇଁ ନା ଦେଖନ୍ତୁ, ବହୁତ ଗନ୍ଧିଆ ମଧ୍ୟ ହେଇଛି, ସେଥିପାଇଁ ବୋଲି। ତ ଫ୍ରେଣ୍ଡ, ଆମର କିଚେନରେ ନା ସେଲ୍ଫ ନାହିଁ ନା, ମୁଁ ଆକୁ ସେଲ୍ଫ ବନେଇ ତ ସବୁଗୁଡ଼ା ମୁଁ ବାହାର କରିଦେଲି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଏସବୁ ଏଗୁଡ଼ା ଏମିତି ଅଛି। ଏଗୁଡ଼ା ସବୁ କ୍ଲିନ୍ କରିକି କେମିତି ରଖୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଦେଖନ୍ତୁ, ମୁଁ ଆକୁ ଭଲସେ ପୋଛିଦେବି, ଗୋଟେ କପଡ଼ା ନେଇଛି। ଦେଖନ୍ତୁ, ତାପରେ ଆକୁ ମୁଁ ଏମିତି ଦେଖନ୍ତୁ, ଆଉ କଭର୍ ଦେଇ ମୁଁ କେମିତି ସଜେଇ ଦେଇଛି। ତାପରେ ମୁଁ ସବୁ ଜିନିଷ ରଖିବି। କ'ଣ ପାଇଁ ନା ନହେଲେ ଗନ୍ଧିଆ ହେବନି ଏଇଟା, ସେଥିପାଇଁ ବୋଲି। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ମୁଁ ସବୁ ଡବା ଯାକ ମୁଁ ବାହାର କରିଦେଇଛି, ସେଗୁଡ଼ାକ ମୁଁ ଏବେ ସଫା କରିଦେଉଛି। ତ ଫ୍ରେଣ୍ଡ, ଯଦି ଶ୍ରାଦ୍ଧ ମଙ୍ଗଳା ଥାଏ ନା, ଏମିତି ମାନେ କାମ କରିଲେ ବି ମାନେ ସରୁନଥିବ, ଏମିତି କାମ ଚାଲିଥାଏ। ତ ଆହୁରି କେତେ ଗୁଡ଼ିଏ କାମ ଅଛି। ତ ସବୁ ଦେଖନ୍ତୁ, ମୋର ମଜା ଧୁଆ ସରିଲା। ଏବେ ଦେଖନ୍ତୁ, ମୁଁ କପଡ଼ାକୁ ପଳେଇ ଆସିଲି। ଏବେ ଟିକେ ମେସିନ୍ରେ ଦେଖନ୍ତୁ, ଏଠି ସର୍ଫ ପକାଇଦେବି। ତା ବାଟେ ସିଏ ମାନେ ବୁଲିଲା ଭିତରେ ମୋର ସବୁ କାମ ହେବ। ତ ଫ୍ରେଣ୍ଡ ଦେଖନ୍ତୁ, ମାନେ ଶ୍ରାଦ୍ଧ ଏମିତି ଭଲ ମନ୍ଦ ଦିନ ଆସିଯାଏ ନା, ପୁରା କାମ ହିଁ କାମ ଖାଲି ଚାଲିଥାଏ। କେତେ କଲେ ବି ସରୁନଥାଏ। ମୁଣ୍ଡ ପୁରା ଖରାପ ହେଇଯାଉଛି, ଖାଲି ଘର ଖାଲି କାମ କାମ। ସେଥିରେ ପୁଣି ଆଉଥରେ ପିଲାମାନଙ୍କ ସ୍କୁଲ ଟ୍ୟୁସନ୍ ନିଅ ଆଣ। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି କପଡ଼ା ମଧ୍ୟ ପକାଇଦେଲି, ସର୍ଫ ମଧ୍ୟ ପକାଇଦେଲି। ଏବେ ତା ସହିତ ସଫା ହେଲା ଭିତରେ ମୋର ଆହୁରି କେତେ ଗୁଡ଼ିଏ କାମ ଅଛି ନା। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ଏବେ ଆମର ମାନେ ଟାଇମିଂ ବି ଦିଆଯାଉଛି। ତ ତା ସାଙ୍ଗରେ ସିଏ ସେପଟେ ହେଲା ଭିତରେ ତା ସିଏ ସେଇଠି ମାନେ ସଫା ହୋଇକି ବାହାରି ପଡ଼ିବ। ଟିକେ ଖରା ହେଲେ ଟିକେ ନେଇକି ଶୁଖେଇଦେବି। ବାହାରେ ତ ମେଘ ମଧ୍ୟ ଅଛି। ତ ପୁରା ଡ୍ରାଇ ହେଲା ପରେ ତ ତା ଟାଇମ୍ରେ ସିଏ ହେଇଗଲା ମାନେ ରହିଯିବ। ଚାଲନ୍ତୁ, ସେପଟେ କୌଣସି କାମ ଅଛି।
ମୁଁ ମାରିଛି।
କେମିତି ବାହାରିବ ମ୍ୟାଡ଼ାମ? ଓଡ଼ା ଏଇଟା ବାହାରି ପଡ଼ୁଛି ନାଇଁ? ମୁଁ ତାକୁ ହାତ ମାରି ତାକୁ ବାହାର କରିଛି, ସେ କୁଆଡ଼େ ବାହାରିବ ସେ?
No, no,
ମୋ ହାତ ଯାକ ଗନ୍ଧିଆ ହେଇଗଲା। କ'ଣ ଥିଲା ତା ଭିତରେ? ପଇସା ବାହାରିନି ସେ ଭିତରୁ। ଇସ୍, ଦେଖ ଦେଖ, ତା ଭିତରେ ଦେଖତି। ରେ ରେ ରେ, ଦେଖନ୍ତୁ, ଦେଖନ୍ତୁ, ଦେଖୁନ। ଦେଖନ୍ତୁ, ଭିତରେ କ'ଣ ଅଛି ଦେଖା। କେ ଇସି ହୋ ହୋ। ତ ଏଠି ଫ୍ରେଣ୍ଡ ଦେଖନ୍ତୁ, ମୋର ସବୁ ମାନେ ଉପର କାନ୍ଥ ବାଡ଼ ସବୁ ଝଡ଼ାଝଡ଼ି ହେଇଗଲା, ସେଲ୍ଫ ବି ହେଇଗଲା। ଏବେ ଖାଲି ଝାଡ଼ୁ ମାରିବା ବାକି ଅଛି। ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ, ସେଇ ରୁମ୍ ହେଲା ପରେ ଏବେ ଆମେ ବେଡ଼ରୁମ୍ ପଳେଇ ଆସିଛୁ। ଦେଖନ୍ତୁ, କେଉଁଥିରେ ଆମର ଆହୁରି ଏସି ସଫା ହେଉଛି। ବଢ଼ିଆ ଏସି ମଧ୍ୟ ଧୁଆ ହେଇଯାଉଛି, ପୁରା ବଢ଼ିଆ ହେଲା। ସମାନ ଧରେ ପକେଇ ଦୁଡ଼ଦାଡ଼ ବାଜିଯିବ ଯେ। ଉଲ୍ଟା ଉଲ୍ଟା ଉଲ୍ଟାରେ ଉଲ୍ଟାରେ। ତଳେ କିଛି ନାହିଁ ଆଗା, ଧୂଳି କିଛି ସଫା ହେଇଲା। ହଁ, ଆଉ ସେଇଟା ଅଛି ନାଇଁ, ପୁରା ଧୁଆ ହେଇଗଲା। ଆଉ ଦେଖନ୍ତୁ, ବେଡ଼ରୁମ୍ ସଫା ହେଲା ପରେ ଦେଖନ୍ତୁ, ମୁଁ ଏବେ କିଚେନ୍କୁ ପଳେଇ ଆସିଲି। ପିଲାମାନଙ୍କୁ ଭୋକ ହେଇଗଲାଣି, ତ ସେଇଥିପାଇଁ ବୋଲି ଦେଖନ୍ତୁ, ବିନା ପିଆଜରେ ତ ପିଲାମାନଙ୍କୁ ସେପଟେ ମୁଁ ଖାଲି ପିଆଜ ନ ପକେଇକିରି ଅଣ୍ଡା ଭୁଜିଆ ବନେଇକିରି ଦେଇଦେଲି। ଏବେ ହଜବେଣ୍ଡଙ୍କ ପାଇଁ ବନଉଛି। ଦେଖନ୍ତୁ, ହଜବେଣ୍ଡ କହିଲେ ନା, ମୋ ପାଇଁ ଟିକେ ଅଣ୍ଡା ଆମଲେଟ୍ ବନେଇ ଦିଅ। ତ ସେଥିପାଇଁ ତାଙ୍କ ପାଇଁ ଅଣ୍ଡା ଆମଲେଟ୍ ବି ଆଉ ତାଙ୍କ ପାଇଁ ପିଆଜ ପକେଇକିରି ଆଉ ଥରେ ଅଣ୍ଡା ଭୁଜିଆ ବି ଆହୁରି ବନେଇବି। ଏଠି ଦେଖନ୍ତୁ, ପିଲାମାନଙ୍କ ପାଇଁ ଯେଉଁ ବିନା ପିଆଜରେ ଅଣ୍ଡା ଭୁଜିଆ ବନେଇଥିଲି ନା, ସେଇଥିରେ ହିଁ ମୁଁ ଅଣ୍ଡା ଆମଲେଟ୍ ପକେଇଦେଲି। କେତେଟା କରେଇ ବନେଇବି ବୋଲି। ଫ୍ରେଣ୍ଡ ଦେଖନ୍ତୁ, ସେ ଗୋଟେ କରେଇରେ ହିଁ ମୋର ସବୁ ଆଜି ଆଇଟମ୍ ହେଇଗଲା। ତ ଦେଖନ୍ତୁ, ଆମର ଅଣ୍ଡା ଭୁଜିଆରେ ନା ସବୁବେଳେ ଏମିତି ହିଁ ମୁଁ ଲଙ୍କା ଗୁଣ୍ଡ ପକାଏ, କଞ୍ଚା ଲଙ୍କା ପକାଏନି। ଦେଖନ୍ତୁ, ଖାଇସାରିଲା ପରେ ଦେଖନ୍ତୁ, ମୁଁ ଏବେ ସବୁ ହାତରେ ବାହାର କରିଦେଇଥିଲି ନା, ଘର ସବୁ ଝଡ଼ା ହେଇଥିଲା, ସେଥିପାଇଁ ବୋଲି। ଦେଖନ୍ତୁ, ଏବେ ପୋଛାପୋଛି କରି ଯେଉଁଠି ମାନେ ଫ୍ରେମ୍ ଯେଉଁଠି ସେଇଠି ମୁଁ ଟଙ୍ଗେଇ ଦେଉଛି। ଦେଖନ୍ତୁ, ହଁ, ଆମର ଫଟୋ ଦେଖନ୍ତୁ, ମୋ ସାନ ଛୁଆ ପୁଅର, ସେଇଟା ବଡ଼ ପୁଅ, ସେଇଟା ଆମେ ବୁଢ଼ାବୁଢ଼ୀ।
ପଡ଼ିଲାରେ ପଡ଼ିଲା, ପଡ଼ିଲା, ପଡ଼ିଗଲା।
ତ ଫ୍ରେଣ୍ଡ, ଦେଖନ୍ତୁ, ଘର ଝାଡ଼ିଲା ପରେ ନା ନ ଯଦି ଧୋଇବେ ମାନେ ଗୋଡ଼ ସବୁ କଳା କଳା ହୋଇକି ଲାଗେ, ଭଲ ଲାଗିବନି। ତ ସେଥିପାଇଁ ଦେଖନ୍ତୁ, ଧୁଆ ଧୁଇ ହୋଇଗଲା ପରେ ଏବେ ହଜବେଣ୍ଡ ଆସିଲେ, ମାର୍କେଟ ବି ଯିବାର। ତ ଦେଖନ୍ତୁ, ମୁଁ ଏବେ ଦେଖନ୍ତୁ ଟିକେ ମାର୍କେଟ ବି ପଳେଇ ଆସିଛି, ଦେଖନ୍ତୁ, ପରିବା ନେବା ପାଇଁ ବୋଲି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚି ଯାଇଛୁ ବଡ଼ ବଜାର, ମାନେ ବ୍ରହ୍ମପୁରର ବଡ଼ ବଜାର। ଆପଣମାନେ ତ ଜାଣିଥିବେ। ତ କେଉଁମାନେ ଜାଣିଛନ୍ତି ଏଇଟା ବଡ଼ ବଜାର କହିକି ଜାଣିଛନ୍ତି ଯେଉଁମାନେ, ମୋତେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ସବୁବେଳେ ଆମେ ପରିବା ପାଇଁ ନା ଗେଟ୍ ବଜାର ଯାଇଥାଉ, କିନ୍ତୁ ଏବେ ହଜବେଣ୍ଡଙ୍କର କ'ଣ କାମ ଥିଲା, ତାଙ୍କର କଲେଜ କାମ, ତ ସେଇଥିପାଇଁ ବଡ଼ ବଜାର ଆସିଥିଲୁ। ତ ସେଥିପାଇଁ ମୁଁ କହିଲି ଚାଲ ଏଇଠୁ ହିଁ କ'ଣ କିଣିକି ନେଇକି ପଳେଇ।
ପାନପତ୍ର 10 ଟଙ୍କାର ପାନପତ୍ର ଆଉ ଗୁଆ ଗୋଟା ଗୁଆ କଲେଜରେ।
କ'ଣ ଖୋଲି ଖୋଲି ସେପଟେ ଥିଲା, ନେଇଲେନି? ଭଲ ଆହୁରି। ଫ୍ରେଣ୍ଡ, ଦେଖନ୍ତୁ, ପରିବା ଆଣିଲା ପରେ ହଜବେଣ୍ଡ ନେଇକି ଗଲେ, ତାଙ୍କ ଘରକୁ ନେଇକି ଗଲେ। ଏଇଠି ଦେଖନ୍ତୁ, ମୁଁ ଡ୍ରେସ୍ ଚେଞ୍ଜ କରି ପୁଣି ପଳେଇ ଆସିଲି ପୂଜା ରୁମ୍ ସଫା କରିବା ପାଇଁ। ତ ମୋର ଠାକୁର ରୁମ୍ ବି ମାନେ ଦେଖନ୍ତୁ ପୁରା ସଫା ହେଇଗଲା। ମୁଁ ଯେଉଁଠି ସେଇଠି ରଖିବା କଥା ମୁଁ ରଖିଦେଲି। ଦେଖନ୍ତୁ, ପୂଜା ସାମାନ ମଧ୍ୟ ମୁଁ ସଫା କରି ମଧ୍ୟ ରଖି ସାରିଲିଣି। ଦେଖନ୍ତୁ, ପିଲାମାନେ ବି ଖାଇସାରି ସବୁ ବେଡ଼ରୁମ୍ ପଳେଇଲେଣି ଶୋଇବା ପାଇଁ। ମୋ କାମ ଖାଲି ବାକି ଅଛି। ଗ୍ୟାସ୍ ପୁରା ସବୁ କ୍ଲିନ୍ ହେଇଗଲାଣି। ଏପଟେ ବାସନ ଅଛି, ମାଜିଦେଲେ ମୋ କାମ ସରିଲା। ତ ଆଜି ପାଇଁ ଫ୍ରେଣ୍ଡ, ଭିଡ଼ିଓ ଟିକେ ଏଇଠିକି ଏଣ୍ଡ କରୁଛି। ରହିଲି ଫ୍ରେଣ୍ଡ, ବାଏ ବାଏ। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। Good night.